ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମର ଡେ 2। ଆପଣମାନେ ଜାଣିଥିବେ, କାଲି ଚିକ୍ସ ପଡ଼ିଥିଲା, ଡେ 1 ହେଇଥିଲା। ମୋ ଭିଡ଼ିଓ ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଅଛି, ଯାଇକି ଦେଖିପାରିବେ। ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ମେଡ଼ିସିନ କିଛି ନାହିଁ, ମେଡ଼ିସିନ କେବଳ ସେଇ ମଲ୍ଟିଭିଟାମିନ୍ ଦିଆହେଉଛି ସକାଳୁ ଆଉ ସନ୍ଧ୍ୟାରେ ନ୍ୟୁଟକ୍ସ। ଦେଖୁଛନ୍ତି, ଗୋଟେ ଜାଗାରେ ବସିକି ରହୁଛନ୍ତି। ଆମେ ଟିକେ ହୁଡ଼େଇ ଦେଲା ବେଳକୁ ଯାଇକି ସବୁ ପାଣି ପିଇଲେ। ସେଥିପାଇଁ ବାର୍ଡ଼କୁ ମଝିରେ ମଝିରେ ଟିକେ ଟିକେ ଡିଷ୍ଟର୍ବ କରିବା, ଅଧିକା ଡିଷ୍ଟର୍ବ କରିବାନି। ପ୍ରାୟ 2 ଘଣ୍ଟା ପାଖାପାଖିରେ ଥରେ ଲେଖା ଡିଷ୍ଟର୍ବ କରିବା। ଯଦି ଆମେ ଟିକେ ଉଠାଇଦେବା, ଯେଉଁମାନେ ଶୋଷିଲା ଥିବେ ସେ ଯାଇକି ପାଣି ପିଇଦେବେ ଏବଂ ଦାନା ଖାଇବେ। ମୁଁ ତ ଆପଣଙ୍କୁ ସବୁବେଳେ କହି ଆସିଛି, ଯଦି ଚିକ୍ସ ଦାନା ଖାଇବେ, ଫିଡ଼୍ ନେଲେ ମାନେ ବଡି ୱେଟ୍ରେ କନଭର୍ଟ ହେବ ନିଶ୍ଚିନ୍ତ। ଯେତେ ଦାନା ଅଧିକା ଖାଇବେ, ସେତେ ଭଲ। ଭିଡ଼ିଓ ମୋର ଦେଖୁଥାନ୍ତୁ। IBH ପାଇଁ ସ୍ୱତନ୍ତ୍ର ଟ୍ରିଟମେଣ୍ଟ ଆରମ୍ଭ କରିବା ଡେ 7 ପରେ। ଯଦି ଭିଡ଼ିଓ ଦେଖୁଥିବେ, ତାହେଲେ ଜାଣିପାରୁଥିବେ, କାରଣ ବର୍ତ୍ତମାନ IBH ତ ବର୍ତ୍ତମାନ ସବୁଆଡ଼େ ଦେଖିବାକୁ ମିଳୁଛି। ଦେଖିବା, ଗୋଟେ ନ୍ୟୁ ମେଡ଼ିସିନ ଏଥର ଟ୍ରାଏଲ୍ କରାଯିବ। IBH ପାଇଁ ତ କୌଣସି ମେଡ଼ିସିନ ନାହିଁ କି ଆପଣଙ୍କୁ ଯିଏ କହୁଛନ୍ତି IBH ପାଇଁ ଏ ମେଡ଼ିସିନ ଦିଅନ୍ତୁ, ସେ ମେଡ଼ିସିନ ଦିଅନ୍ତୁ, କିଛି ବି ଦିଅନ୍ତୁ ନାହିଁ। ଅଯଥା ପଇସା ଖର୍ଚ୍ଚ କରନ୍ତୁ ନାହିଁ। ଗୋଟେ ଜିନିଷକୁ ନଜରରେ ରଖନ୍ତୁ, ଯଦି ଆପଣ ଚିକ୍ସର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରିପାରିବେ, ତାହେଲେ IBH ଧରିବ ନାହିଁ। ବାର୍ଡ଼ ୱିକ୍ ରହିଲେ, ବାର୍ଡ଼ ଶୁଷ୍କ ରହିଲେ IBH ହିଁ ଧରିବ। ଏଇ କଥାଟା ମାଇଣ୍ଡରେ ରଖନ୍ତୁ। ତା ପାଇଁ ଆପଣ ପ୍ରିକସନ୍ କ'ଣ ନେବେ, ସେଇଟା ଆପଣ ଚିନ୍ତା କରନ୍ତୁ। IBH ସାଧାରଣତଃ 22 ଦିନ ପର୍ଯ୍ୟନ୍ତ ଦେଖାଦେବ। ଠିକ୍ ଆପଣ 12-13 ଦିନ ଠାରୁ ବାର୍ଡ଼ 1 କେଜି ହେଲା ପରେ ଆଉ IBH ଦେଖିବାକୁ ମିଳିବନି। ଯଦି ସିଆଡ଼କୁ ମରୁଛନ୍ତି, ମୋର୍ଟାଲିଟି ଅଧିକା ହେଉଛି, ତାହେଲେ ଅଲଗା କ'ଣ ଆପଣଙ୍କର ହେଇଥିବ ନିଶ୍ଚିନ୍ତ। IBH ଉପରେ ଆପଣ ସ୍ୱତନ୍ତ୍ର କଥା ହେବା, କେମିତି କ'ଣ ମେଡ଼ିସିନ ଦେବା। ମେଡ଼ିସିନ ତ କିଛି ନାହିଁ, ଆମେ କ'ଣ ଦେଉଛୁ ସେ କଥା ବି ମୁଁ ଆପଣଙ୍କୁ କହିବି, ଦେଖେଇବି। କାରଣ ବର୍ତ୍ତମାନ 100ରୁ ନିହାତି 99% ଫାର୍ମରେ ଦେଖିବାକୁ ମିଳୁଛି IBH। ଯଦି ଆମେ ତା'ର କିଛି ଗୋଟେ ପ୍ରିକସନ୍ ନେଇ ଯଦି ଆମେ ମୋର୍ଟାଲିଟି ପରସେଣ୍ଟେଜକୁ କମେଇ ପାଇଲେ, ତାହେଲେ ଆମେ ଜାଣିବା ନାଇଁ, ଆମର ଟ୍ରିଟମେଣ୍ଟ ଠିକ୍ ଅଛି। ଯଦି ମୋର ସେଇଟା ସକ୍ସେସ୍ ହେଲେ, ମୋର ଯଦି ଠିକ୍ ମେଡ଼ିସିନ କାମ କଲା, ତାହେଲେ ମୁଁ ଆପଣଙ୍କୁ କହିବି। ନହେଲେ ଅଯଥାରେ ମେଡ଼ିସିନ ଗୁଡ଼ା ଆପଣଙ୍କୁ କହିକି ଆପଣ ମେଡ଼ିସିନ କିଣିବେ, ଆପଣ ଯଦି ମେଡ଼ିସିନ କାମ ନ କଲା, ଫେର ଆପଣ ମୋତେ କହିବେ, ଭାଇ, ଆମେ ଏ ମେଡ଼ିସିନ ଦେଲୁ, କାହିଁ ଆମର କାମ କଲାନି? ସେଥିପାଇଁ ମୁଁ ପ୍ରଥମେ ଟ୍ରାଏଲ୍ କରିବି, ତାପରେ ଆପଣଙ୍କୁ କହିବି କେଉଁ ମେଡ଼ିସିନ ଦେଲେ ଠିକ୍ ହେବ। ଠିକ୍ ଅଛି ଭାଇ, ଆପଣମାନେ ଆଜିର ତ ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ। ମେଡ଼ିସିନ ଆମର ଏଇଆ, ସକାଳେ ମଲ୍ଟିଭିଟାମିନ୍, ସନ୍ଧ୍ୟାରେ ନିଓଟକ୍ସ, ବାସ୍ ସରିଲା। ଏତିକି ମେଡ଼ିସିନ ଦିଆଯାଉଛି, ଆଉ କିଛି ନାହିଁ। ଆଉ ପେପର୍ ତ କାଲି ଉଠିବ। କାଲି ପେପର୍ ଉଠିଲେ ଭିଡ଼ିଓ କରିବା, କେମିତି କ'ଣ ପେପର୍ ଉଠୁଛି ଆପଣଙ୍କୁ ଦେଖେଇବି। ସମ୍ପୂର୍ଣ୍ଣ ଭିଡ଼ିଓ ତ ଦେଖିଲେ, ପୁଣି କାଲି ଆଉ ଏକ ଭିଡ଼ିଓରେ ଦେଖାହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ରହୁଛି ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ।